ଘୁମୁସର ମାଟିର ଅନ୍ୟ ଏକ ମନ୍ଦିର ହେଉଛି ଗୁପ୍ତେଶ୍ୱର। ଭଞ୍ଜନଗର ଭେଜିପୁଟ ଅଞ୍ଚଳରେ ଏହି ମନ୍ଦିର ରହିଛି। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଶାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମନକୁ ଭକ୍ତିମୟ କରିଥାଏ। ଘୁମୁସର ମାଟିରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, କିନ୍ତୁ ଘୁମୁସର ମାଟିର ସାହି ସାହିରେ ଏଭଳି ଅନେକ ମନ୍ଦିର ରହିଛି, ଯେଉଁ ମନ୍ଦିରମାନଙ୍କର ସ୍ୱତନ୍ତ୍ରତା ରହିଛି। ସେହି ମନ୍ଦିରକୁ ନେଇ ଭକ୍ତଙ୍କ ମନରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ଘୁମୁସର ମାଟିର ଅନ୍ୟ ଏକ ମନ୍ଦିର ହେଉଛି ଗୁପ୍ତେଶ୍ୱର। ଭଞ୍ଜନଗର ଭେଜିପୁଟ ଅଞ୍ଚଳରେ ଏହି ମନ୍ଦିରଟି ରହିଛି। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଶାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମନକୁ ଭକ୍ତିମୟ କରିବ। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ଅବସ୍ଥିତ। ଛତିଶଗଡ଼ର ଲୋକମାନେ ଏହାକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇ ଓ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିର ପାଖାପାଖି 100 ବର୍ଷରୁ ଅଧିକ ପୁରାତନ। ସବୁଠାରୁ ରୋଚକ କଥା ହେଲା, ଏଠାରେ ଶିବଲିଙ୍ଗକୁ ସ୍ଥାପନ କରାଯାଇ ନାହିଁ, ବରଂ ଏଠାରେ ଆପେ ଏହି ଲିଙ୍ଗ ପ୍ରସ୍ଫୁଟିତ ହୋଇଛି। କେବଳ ସେତିକି ନୁହଁ, ମନ୍ଦିରରେ ହନୁମାନ ଜୟନ୍ତୀ ସହ ପ୍ରତ୍ୟେକ ଶିବରାତ୍ରି ଏବଂ ଶ୍ରାବଣ ମାସରେ ନାମ ସଂକୀର୍ତ୍ତନ କରାଯାଏ। ଦୂର ଦୂରାନ୍ତରରୁ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମିଥାଏ। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି। ଏଠାରେ ରାମ ଓ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଉ ଏକ ବିଶେଷତ୍ୱ ହେଲା, ପ୍ରଭୁଙ୍କ ଧର୍ମ ଛତ୍ର ଆଗରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରେ। ପୂର୍ବେ ଏହି ମହୁରେ ପ୍ରଭୁଙ୍କ ମାଜଣା କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।